ମାରିଦେଲା ଚାଇନିଜ୍ ଆପ୍। ଟଙ୍କାର ଲୋଭ ଦେଖାଇ ଲୋନ୍ ଦେଲା, ଟଙ୍କା ବି ଦେଲା, ହେଲେ ଭାଇରାଲ କରିଦେଲା ଅନ୍ତରଙ୍ଗ ଫଟୋ। ଆଉ ତାପରେ ଚାଲିଲା ବ୍ଲାକମେଲିଂ। ତେବେ ଚାଇନିଜ୍ ଲୋନ୍ ଆପ୍ର ଜୁଲମ ସହିପାରିଲେନି, ଶେଷରେ ଜୀବନ ହାରିଲେ ଇଞ୍ଜିନିୟର ଯୁବକ। ଲୋନ୍ ଟଙ୍କାକୁ ସୁଝି ନ ପାରିବାରୁ ମାନସିକ ନିର୍ଯାତନା ଦେଉଥିଲେ ଲୋନ୍ ଆପ୍ର ଏଜେଣ୍ଟମାନେ। ପ୍ରତିଦିନ କରୁଥିଲେ ବ୍ଲାକମେଲିଂ। ଫୋନ୍ରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେବାର ଦେଉଥିଲେ ଧମକ। ଶେଷରେ ନିଜର ଜୀବନ ହାରିବା ପାଇଁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଇଞ୍ଜିନିୟର ଯୁବକ। ମଙ୍ଗଳବାର ବେଙ୍ଗାଲୁରୁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେଜସ ନାମକ ଜଣେ ଯୁବକ ସୁଇସାଇଡ୍ ନୋଟ୍ ଲେଖି ଜୀବନ ହାରିଛନ୍ତି। ସେ ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ପଢୁଥିଲେ। ନିଜ ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ସେ ଏକ ଚାଇନିଜ୍ ଆପ୍ ସ୍ଲାଇସ୍ ଆଣ୍ଡ କିସ୍ରୁ କିଛି ଟଙ୍କା ଲୋନ୍ କରିଥିଲେ। ମାତ୍ର ସୁଧହାର ବଢ଼ି ବଢ଼ି ଚାଲିଥିବା ବେଳେ ତେଜସ ତାହାକୁ ଠିକ୍ ସମୟରେ ସୁଝି ପାରିନଥିଲେ। ଏହାପରେ ସେହି ଲୋନ୍ ଆପ୍ର ଏଜେଣ୍ଟ ତେଜସକୁ ବାରମ୍ବାର ଫୋନ୍ କରି ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ଏପରିକି ତାଙ୍କ ଫୋନ୍କୁ ହ୍ୟାକ୍ କରି ସେଥିରେ ଥିବା କିଛି ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଦେବାର ବି ଧମକ ଦେଉଥିଲେ। ତେବେ ଦେଖନ୍ତୁ ଏହି ସୁଇସାଇଡ୍ ନୋଟ୍କୁ, ଯେଉଁଥିରେ ତେଜସ ଲେଖିଛନ୍ତି, ବାପା ମା, ମୋତେ କ୍ଷମା କରିଦେବ, ମୋତେ ଭୁଲ ବୁଝିବନି। ମୋର ଏହା ଛଡ଼ା ଅନ୍ୟ କୌଣସି ବି ବିକଳ୍ପ ନାହିଁ। ମୁଁ ଆଉ ଲୋନ୍ ସୁଝିପାରୁନି, ସେଥିପାଇଁ ଏଭଳି ନିଷ୍ପତ୍ତି ନେଉଛି। ଧନ୍ୟବାଦ, ଗୁଡ୍ ବାଏ। ତେବେ ଘଟଣା ବିଷୟରେ ତେଜସଙ୍କର ପିତା ଗୋପୀନାଥ ଜାଣିବା ପରେ ନିଜ ପୁଅ କରିଥିବା ଲୋନ୍କୁ କିସ୍ତି ଅନୁଯାୟୀ ସୁଝିବାକୁ ରାଜି ହୋଇଥିଲେ। ମାତ୍ର ଏହା ଲୋନ୍ ଆପ୍ର କର୍ମଚାରୀ କିଛି ଫରକ ପକାଇନଥିଲା। ଏମିତି ଜୀବନ ହାରିବାର 3 ଦିନ ପୂର୍ବରୁ ତେଜସ ଏଜେଣ୍ଟଙ୍କୁ ଫୋନ୍ କରି କିଛି ଅଧିକ ସମୟ ମାଗିଥିଲେ। ମାତ୍ର ଏଥିରେ ସେମାନେ ରାଜି ହୋଇନଥିଲେ ଓ ପୂର୍ବପରି ତେଜସକୁ ଧମକ ବି ଦେଇଥିଲେ। ଶେଷରେ ମାନସିକ ନିର୍ଯାତନାର ଶିକାର ହେଉଥିବା ତେଜସ ନିଜ ଭଡ଼ା ଘରେ ଝୁଲି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।